କଟକ 42 ମୌଜାରେ ହୋଲି ଦିନ ଗୁଳିକାଣ୍ଡ ଓ ହତ୍ୟାକାଣ୍ଡ ଘଟଣାରେ ଆଜି ପୋଲିସ ସିନ୍ ରିକ୍ରିଏସନ୍ କରିବା ପାଇଁ ଅଭିଯୁକ୍ତ ପ୍ରକାଶ ସୂତାରକୁ ଆଣିଛି। ଏ ହେଉଛି ସେଇ କ୍ୟାରମ୍ ବୋର୍ଡ଼, ଯେଉଁ କ୍ୟାରମ୍ ବୋର୍ଡ଼କୁ ନେଇ ସେମାନଙ୍କ ଭିତରେ ପ୍ରଥମେ ଗଣ୍ଡଗୋଳ ହେଇଥିଲା ଏବଂ ବିକାଶ ମହାନ୍ତି ଏଥିରେ ପାଣି ଢାଳି ଦେଇଥିବାରୁ ଏ କ୍ୟାରମ୍ ବୋର୍ଡ଼ଟି ଓଦା ହୋଇଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଝଗଡ଼ା ଉଗ୍ର ରୂପ ନେଲା ଏବଂ ହତ୍ୟାକାଣ୍ଡ ପର୍ଯ୍ୟନ୍ତ ପହଞ୍ଚିଲା। ମୁଁ ସେଇ ଘରକୁ ଆସୁଥିବା ଅଭିଯୁକ୍ତମାନଙ୍କର ଯେଉଁ ଗାଡ଼ି ବର୍ତ୍ତମାନ ରହିଛି, ବର୍ତ୍ତମାନ ପ୍ରକାଶ ସୂତାରକୁ ଭିତରକୁ ନିଆଯାଇଛି। ସିନ୍ ରିକ୍ରିଏସନ୍ ସେ କରୁଛି। ପୋଲିସ ଏସିପିଙ୍କ ସହିତ ଅନ୍ୟ ଅଧିକାରୀମାନେ ଭିତରେ ଅଛନ୍ତି, ସମସ୍ତେ ତାଙ୍କୁ ପଚରା ଉଚରା କରୁଛନ୍ତି। କିନ୍ତୁ ସେଦିନ ଏ ଘରେ ଯେଉଁମାନେ ସମସ୍ତେ ଥିଲେ, ଯେଉଁମାନଙ୍କୁ ପୋଲିସ ସନ୍ଦେହ କରୁଛି, ଯେଉଁମାନେ ଘଟଣା ସମ୍ପର୍କରେ ଜାଣିଛି, ସେମାନଙ୍କୁ ସମସ୍ତଙ୍କୁ ଆଣିଛନ୍ତି। ଏଇ ଘରେ ବର୍ତ୍ତମାନ ସିନ୍ ରିକ୍ରିଏସନ୍ର ଯେଉଁ ପ୍ରକ୍ରିୟା ରହିଛି, ତାକୁ ପୋଲିସ ବର୍ତ୍ତମାନ କହିପାରିବା ଆମେ ଚୂଡ଼ାନ୍ତ ରୂପ ଦେଉଛି। ଯେହେତୁ ପ୍ରକାଶ ସୂତାର ଏଥିରେ ମୁଖ୍ୟ ଅଭିଯୁକ୍ତ ଭାବରେ ଗିରଫ ହେଇଛି ଏବଂ ସେ ସାମୟିକ ଉତ୍ତେଜନା କାରଣରୁ ସେଦିନ ବିକାଶ ମହାନ୍ତିଙ୍କୁ ଅତି ନିକଟରୁ ଗୁଳି କରିଥିଲେ ଏବଂ ଏଇ ଘରେ ଏ ଗୁଳିକାଣ୍ଡ ଘଟିଥିଲା ଏବଂ ସେମାନେ ଭୋଜି ଭାତ କରି ନିଶାସକ୍ତ ଅବସ୍ଥାରେ ଥିଲାବେଳେ ସେମାନଙ୍କ ଭିତରେ ଗଣ୍ଡଗୋଳ ହେବା କାରଣରୁ ଏଭଳି ଘଟଣା ଘଟିଛି। ତେଣୁ ପୋଲିସ ଏସିପି ଉପସ୍ଥିତ ଅଛନ୍ତି ଏବଂ ପ୍ରକାଶ ସୂତାର ଭିତରେ ଅଛନ୍ତି, ତାଙ୍କୁ ପଚରା ଉଚରା ଚାଲିଛି। ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ସେ ସ୍ଥାନକୁ ଆସୁଛନ୍ତି। ଯେହେତୁ ପ୍ରକାଶ ସେଦିନ ହତ୍ୟାକାଣ୍ଡ ପରେ ରିଭଲଭର ସହ ଗିରଫ ହେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ କୋର୍ଟ ଚାଲାଣ କରାଯାଇ ରିମାଣ୍ଡରେ ପୋଲିସ ଆଣିଥିଲା ଏବଂ ଆଜି ସେ ସ୍ପଟକୁ ନେଇକି ଆସିଛନ୍ତି ଏବଂ ସ୍ପଟରେ ପଚରା ଉଚରା କରିବା ପାଇଁ ପୋଲିସ ବର୍ତ୍ତମାନ ତାକୁ ଘର ଭିତରକୁ ନେଇଛନ୍ତି। ଏ ହେଉଛି ସେଇ ଘର ଯେଉଁଠି ଏ ହତ୍ୟାକାଣ୍ଡ ଘଟିଥିଲା। ତେଣୁ ପୋଲିସ ଏକଥା ଜାଣିବାକୁ ଚାହୁଁଛି ଯେ ବନ୍ଧୁକ ଯାହା ସାହାଯ୍ୟରେ ସେ ହତ୍ୟା କରିଛି, ସେ ବନ୍ଧୁକଟି ସେ କାହାଠାରୁ ଆଣିଛନ୍ତି ଏବଂ କେଉଁ ପରିସ୍ଥିତିରେ ବନ୍ଧୁକ ସେଦିନ ସେ ପାଖରେ ରଖିଥିଲେ। ଯଦି କ୍ୟାରମ୍ ଖେଳରୁ ଏ ଗଣ୍ଡଗୋଳ ଘଟିଥିଲା, ହତ୍ୟାକାଣ୍ଡ ଘଟିଥିଲା ଏଭଳି କୁହାଯାଉଛି, ତାହେଲେ କେବଳ କ'ଣ କ୍ୟାରମ୍ ଖେଳରୁ ଏ ଗଣ୍ଡଗୋଳ ନା ପୂର୍ବ ଶତ୍ରୁତା ରହିଥିଲା ଯେଉଁଥିପାଇଁ ସେ ପ୍ରସ୍ତୁତ ହେଇକି ବନ୍ଧୁକ ସାଥିରେ ଧରିକି ଆସିଥିଲା, ସେ ସମ୍ପର୍କରେ ମଧ୍ୟ ଖୋଳତାଡ଼ କରାଯାଉଛି। ଅନ୍ୟପକ୍ଷରେ ଅନ୍ୟ ଯେଉଁମାନେ ଥିଲେ, ଟୋଟାଲ 6 ଜଣଙ୍କୁ ପୋଲିସ ଯେତେବେଳେ ସେ ଏ ଘରେ ପାଇଥିଲା ଏବଂ ବିକାଶ ମହାନ୍ତିଙ୍କର ହତ୍ୟା ହେବା ପରେ ପ୍ରକାଶ ସୂତାରଙ୍କ ବ୍ୟତୀତ ଆଉ ଯେଉଁ 3-4 ଜଣ ଥିଲେ, ସମସ୍ତଙ୍କୁ ପୋଲିସ ଅଟକ ରଖିକି ଏ ସ୍ଥାନକୁ ଆଣିଛି ଏବଂ ପଚରା ଉଚରା କରୁଛି। ଏ ଦୃଶ୍ୟ ବୟାନ କରୁଛି ଗୋଟିଏ ଗୋଟିଏ ରୁମ୍ କରିକି ସବୁ ରୁମ୍ ଯେଉଁଠି ଯେଉଁଠି ସେମାନଙ୍କର କାରବାର ଥିଲା ଏବଂ ଆତଯାତ ସେମାନଙ୍କର ଥିଲା, ସେ ସବୁ ସ୍ଥାନ ଗୁଡ଼ିକ ବର୍ତ୍ତମାନ ଅନ୍ୟ ଯେଉଁମାନେ ସନ୍ଦେହ ଭିତରେ ଅଛନ୍ତି, ସେମାନଙ୍କୁ ଜଣ ଜଣ କରିକି ଘର ଭିତରକୁ ପୋଲିସ ବର୍ତ୍ତମାନ ନେଉଛି ଏବଂ ଏ କଥା ବର୍ତ୍ତମାନ ପୋଲିସ ସ୍ପଷ୍ଟ କରୁଛି ଯେ ସେମାନେ ସମସ୍ତେ ଏଥିରେ ସମ୍ପୃକ୍ତ କି, କିଛି ସେମାନଙ୍କର କିଛି ରହିଥିଲା କି ଭୂମିକା ଏ ଘଟଣା ପଛରେ ଏବଂ ସବୁ କଥା ସେମାନଙ୍କୁ ପଚରା ଉଚରା କରିବ ଏ ଘର ଭିତରେ ପୋଲିସ। କାହିଁକିନା ସେଦିନ ସକାଳୁ ସକାଳୁ ସମସ୍ତେ ଏକତ୍ରିତ ହୋଇଥିଲେ, କ୍ୟାରମ୍ ଖେଳ ସହିତ ଭୋଜିଭାତ ହୋଇଥିଲା ଏବଂ ନିଶାସକ୍ତ ଅବସ୍ଥାରେ ପରେ ଗଣ୍ଡଗୋଳ ହୋଇଥିଲା ଏବଂ ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା। ଅତି ନିକଟରୁ ମୁଣ୍ଡରୁ ଗୁଳି କରାଯାଇ ବିକାଶ ମହାନ୍ତି ନାମକ ଯେଉଁ ଯୁବକଙ୍କର ହତ୍ୟା କରାଯାଇଥିଲା। ତେଣୁ ଅଭିଯୁକ୍ତ ତ ଅଛି, ତା ସହିତ ସନ୍ଦେହରେ ଯେଉଁମାନେ ଅଟକ ଅଛନ୍ତି, ଯେଉଁମାନେ ସେଦିନ ଏଠି ଉପସ୍ଥିତ ଥିଲେ, ସମସ୍ତେ ଏଠି ଅଛନ୍ତି। ତେଣୁ ଆମେ କହିପାରିବା ଏଠି ସିନ୍ ରିକ୍ରିଏସନ୍ ପ୍ରକ୍ରିୟାରୁ ନିଶ୍ଚିତ ଭାବରେ ପୋଲିସକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବ। ପ୍ରଥମ ବନ୍ଧୁକଟି କେତେ ଦିନ ହେଲା ପ୍ରକାଶ ରଖୁଥିଲା ଏବଂ ସେ କାହାଠାରୁ ଇଏ ଆଣିଥିଲା, ସେଦିନ କେଉଁ ଉଦ୍ଦେଶ୍ୟ ରଖିକି ସେ ବନ୍ଧୁକଟି ସାଥିରେ ଆଣିଥିଲା ଏବଂ କେଉଁ ପରିସ୍ଥିତିରେ ସେଦିନ ଗୁଳିକାଣ୍ଡ ଘଟିଲା, ଏସବୁ କଥାକୁ ପୋଲିସ ବର୍ତ୍ତମାନ ସେମାନଙ୍କଠାରୁ ପଚରା ଉଚରା କରିବ। ଏବଂ ଏ ଘଟଣା ସମ୍ପର୍କରେ ଅଗ୍ରଗତି କଥା ଯଦି ଆମେ କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ସାମୟିକ ଉତ୍ତେଜନା ବା କ୍ୟାରମ୍ ଖେଳରୁ ବିବାଦ ଏ କଥାକୁ ପୋଲିସ ସ୍ପଷ୍ଟ କରିଛି। କିନ୍ତୁ ଅନ୍ୟ କୌଣସି କାରଣ ଏଥିରେ ରହିଛି କି, ସେମାନଙ୍କ ଭିତରେ ପୂର୍ବ ଶତ୍ରୁତା ଥିଲା କି, ଟଙ୍କା ନେଣଦେଣର କଥା ରହିଛି କି, କିମ୍ବା କୌଣସି ପ୍ରକାର ଏଭଳି ବିବାଦ ରହିଥିଲା ଯେଉଁ କାରଣରୁ ଏହାକୁ ଚରମ ପରିଣତି ଦେବା ପାଇଁ ଚେଷ୍ଟା କରିକି ବା ଲକ୍ଷ୍ୟ ରଖିକି ଅଭିଯୁକ୍ତ ସେଦିନ ବନ୍ଧୁକ ଧରିକି ଆସିଥିଲା ଏବଂ ଏହାକୁ ଏକ ଶ୍ରେଷ୍ଠ ସମୟ ବୋଲି ବାଛିଥିଲା ଏବଂ ବିକାଶ ମହାନ୍ତିଙ୍କୁ ଅତି ନିକଟରୁ ଗୁଳି କରି ସେ ହତ୍ୟା କରିଥିଲା, ଯାହା ଏସିପିଙ୍କର ସୂଚନା ରହିଛି। ବର୍ତ୍ତମାନ ତ ତାଙ୍କୁ ହିଁ, ପ୍ରକାଶକୁ ହିଁ ଗିରଫ କରିଛନ୍ତି, ଅନ୍ୟମାନଙ୍କୁ ସେ ଆଣିଛନ୍ତି। ତେଣୁ ସିନ୍ ରିକ୍ରିଏସନ୍ରୁ ଅନେକ ଗୁଡ଼ିଏ ନୂତନ ତଥ୍ୟ ଆସିପାରେ ବୋଲି ସେମାନେ ଆଶା କରୁଛନ୍ତି, ପଚରା ଉଚରା କରୁଛନ୍ତି। ଏଇ ଘର ବର୍ତ୍ତମାନ ଦୃଶ୍ୟ ବୟାନ କରୁଛି ଯେ ଅନ୍ୟମାନେ ଯେଉଁମାନେ ସମସ୍ତେ ସେଦିନ ଏଇ ଭୋଜି ଭାତ କୁହନ୍ତୁ କିମ୍ବା ହୋଲି ଖେଳିବା ଆଳରେ ଏଠି ଏକାଠି ହେଇଥିଲେ, ସମସ୍ତେ ଏଇ ଘର ଭିତରେ ଅଛନ୍ତି। ବରିଷ୍ଠ ଅଧିକାରୀ ଏସିପି ମଧ୍ୟ ମହୋଦୟ ଏଠାରେ ଉପସ୍ଥିତ ରହି ପଚରା ଉଚରା କରୁଛନ୍ତି, ଅନ୍ୟ ଅଧିକାରୀମାନେ ଅଛନ୍ତି। ତେଣୁ ଏ ପ୍ରକ୍ରିୟା ନିଶ୍ଚିତ ଭାବରେ କିଛି ସମୟ ଧରିକି ଚାଲିବ ଏବଂ ସିନ୍ ରିକ୍ରିଏସନ୍ ପ୍ରକ୍ରିୟା ସରିଲା ପରେ ଆମେ କହିପାରିବା ଯେ ଏ ଘଟଣାରେ ଯେତିକି ଯେତିକି ଆଗକୁ ତଥ୍ୟ ଆସିବ, ସେତିକି ସେତିକି ନିଶ୍ଚିତ ଭାବରେ ସ୍ପଷ୍ଟ ହେବ ଏ ଘଟଣାର କାରଣ ସମ୍ପର୍କରେ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।